ଆଜିର ଟପିକ୍ ରହୁଛି, ଯଦି ଆପଣଙ୍କର ଟୁ ହ୍ୱିଲର ଅଛି ତାହେଲେ ଆପଣମାନଙ୍କୁ ଏଇସବୁ ନିୟମ ଜାଣିବା ଦରକାର। ଯଦି ଆପଣମାନେ ଏଇସବୁ ନିୟମ ନ ମାନିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ପ୍ଲସ୍ 10,000 ପ୍ଲସ୍ ଫାଇନ୍ ଦେବାକୁ ପଡ଼ିପାରେ। ଠିକ୍ ଅଛି। ତ ଓଡ଼ିଶା ଟୁ ହ୍ୱିଲର ଟ୍ରାଫିକ୍ ନିୟମ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଟୁ ହ୍ୱିଲର ପାଇଁ ଜରୁରୀ ନିୟମ। ପ୍ରଥମେ ରହୁଛି ହେଲମେଟ୍ ବାଧ୍ୟତାମୂଳକ, ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ଉଭୟଙ୍କ ପାଇଁ। ଆପଣମାନେ ଦୁଇ ଜଣ, ଯଦି ଜଣେ ବସିଛି ହେଲମେଟ୍ ପିନ୍ଧିବ, ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ଆବଶ୍ୟକ। ଯଦି ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ଏଠି 1000 ଟଙ୍କା ଲେଖା ହେଇଛି, କିନ୍ତୁ 500ରୁ 1000 ଟଙ୍କା ଏଠି ଫାଇନ୍ ପଡ଼ିଯିବ। ଡ୍ରାଇଭିଂ ଲାଇସେନ୍ସ ଏମିତି ବି ସସ୍ପେଣ୍ଡ ଆପଣଙ୍କର ହେଇପାରେ। ଠିକ୍ ଅଛି। ତା ସହିତ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର ନିଷେଧ। ଯଦି ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି, 5000 ପର୍ଯ୍ୟନ୍ତ ଜରିମାନା ଦେବେ। ଯଦି ରେଡ୍ ଲାଇଟ୍ ଜମ୍ପ କରୁଛନ୍ତି ବା ଡେଞ୍ଜରିୟସ୍ ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5000 ପର୍ଯ୍ୟନ୍ତ ଜରିମାନା। ଏଭଳି ବହୁତ ସାରା କେସ୍ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ। ତାପରେ ହେଉଛି ଓଭର ସ୍ପିଡ୍। ଯଦି ଯେତିକି ଚଲେଇବା କଥା ତାଠାରୁ ଯଦି ଓଭର ସ୍ପିଡ୍ ଚଲାଉଛନ୍ତି, ତାହେଲେ 1000ରୁ 2000 ଟଙ୍କା କିମ୍ବା ପରିସ୍ଥିତି ଅନୁସାରେ ଅଧିକା ମଧ୍ୟ ଚାଲାଣ ଭରିପାରେ। ଦୁଇ ଜଣରୁ ଅଧିକ ବସାଏ, ଯଦି ଗାଡ଼ିରୁ ଦୁଇ ଜଣରୁ ଅଧିକା ବସାଇଲେ ତିନି ଜଣ, 2000 ଟଙ୍କା ଜରିମାନା। ଲାଇସେନ୍ସ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏଠି ହୋଇପାରେ। ଠିକ୍ ଅଛି। ତାପରେ ହେଉଛି ଆବଶ୍ୟକୀୟ ଡକ୍ୟୁମେଣ୍ଟ। ଆବଶ୍ୟକୀୟ ଡକ୍ୟୁମେଣ୍ଟ କ'ଣ? କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକୀୟ ହୋଇଥାଏ? ଗାଡ଼ି ଚଲେଇଲା ବେଳେ ଏଇସବୁ ଡକ୍ୟୁମେଣ୍ଟ ବୈଧ ରହିବା ଦରକାର, ଯେପରିକି ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ବୈଧ ରହିବା ନିହାତି ଦରକାର। ତାପରେ ହେଲା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା RC। ତାପରେ ଇନ୍ସୁରାନ୍ସ ରହିବା ଦରକାର ଗାଡ଼ିର। ପଲ୍ୟୁସନ୍ ସାର୍ଟିଫିକେଟ୍, PUC ରହିବା ଦରକାର। ଯଦି ନାହିଁ, ତାହେଲେ ଆପଣମାନେ ନିହାତି ରଖନ୍ତୁ। ଏଗୁଡ଼ିକୁ ଡିଜିଟାଲ ଭାବରେ ମଧ୍ୟ ରଖିପାରିବେ। ଯଦି ଆପଣଙ୍କର ଡିଜିଲକର ଆପ୍ଲିକେସନ୍ ଅଛି ବା ଏମ୍ ପରିବହନ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନରେ ଡିଜିଟାଲ ଭାବେ ଏ ଡକୁମେଣ୍ଟକୁ ରଖିପାରିବେ। ଏମିତି ନୁହେଁ କି କାଗଜପତ୍ର ନେଇ ବୁଲିବେ, ଡିଜିଟାଲ ଭାବରେ ଦେଖେଇଲେ ବି ଚଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ସାଧାରଣ ଜୋରିମାନା ଆପଣ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନଥିଲେ 5000 ଟଙ୍କା ଜୋରିମାନା, ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ 10,000 ପର୍ଯ୍ୟନ୍ତ ଜରିମାନା। ଯଦି ନାବାଳକ ଗାଡ଼ି ଚଲାଉଛି, 25,000 ଟଙ୍କା ଜୋରିମାନା। ଓଡ଼ିଶାରେ ଧରା ପଡ଼ିକି ମଧ୍ୟ ଏଇଭଳିଆ ହେଉଛି, ଛୋଟ ଛୁଆଙ୍କୁ ଗାଡ଼ି ଦେଇ ଦେଉଛନ୍ତି, ବିଚରା ଅଭିଭାବକ ମଧ୍ୟ ଫାଇନ୍ ଗଣୁଛନ୍ତି 25-30 ହଜାର ଲେଖା। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ କହିବି, ତ ଦେଖନ୍ତୁ, ତାପରେ ହେଲମେଟ୍ର ନିୟମ କ'ଣ? ହେଲମେଟ୍ ଦେଖନ୍ତୁ, ହେଲମେଟ୍ ନିୟମ କ'ଣ ଆପଣମାନେ ଜାଣିବା ନିହାତି ଦରକାର। ହେଲମେଟ୍ର ନିୟମ କ'ଣ ଦେଖନ୍ତୁ। ପ୍ରଥମେ ରହୁଛି ISI mark ଥିବା ହେଲମେଟ୍ ପିନ୍ଧିବା ଉଚିତ। ଯଦି ଆପଣମାନେ ହେଲମେଟ୍ କିଣୁଛନ୍ତି, ମନେ ରଖିବେ, ISI mark ଯଦି ହେଲମେଟ୍ରେ ନଥିବ କିଣିବେନି। ISI mark helmet ରହିବା ଆବଶ୍ୟକ। ଠିକ୍ ଅଛି। ଦ୍ୱିତୀୟରେ, ଚାଳକ ପଛରେ ବସିଥିବା ଉଭୟଙ୍କ ପାଇଁ ହେଲମେଟ୍ ଆବଶ୍ୟକ। ହେଲମେଟ୍ର ଷ୍ଟ୍ରାପ୍ ପିନ୍ଧିବା ମଧ୍ୟ ଜରୁରୀ। ବେଳେବେଳେ ହେଲମେଟ୍ ପୁରେଇ ଦିଅନ୍ତି, କିନ୍ତୁ ତା ଷ୍ଟ୍ରାପ୍ ବାନ୍ଧନ୍ତିନି। ବାନ୍ଧିବା ଜରୁରୀ, ନହେଲେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ। ଠିକ୍ ଅଛି। ତାପରେ ଡ୍ରାଇଭିଂ ଲାଇସେନ୍ସ। ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଲାଇବା ଅପରାଧ। ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, 5000 ପର୍ଯ୍ୟନ୍ତ ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ରହୁଛି ଆପଣଙ୍କ registration certificate. Registration certificate, RC ରହିବା ଦରକାର। ଇନ୍ସୁରାନ୍ସ ନଥିଲେ 2000 ପର୍ଯ୍ୟନ୍ତ ଆପଣଙ୍କୁ ଜୋରିମାନା ଏଠି ଦେବାକୁ ପଡ଼ିବ। ତା ସହିତ PUC certificate ବି ରଖିବା ଦରକାର। ସ୍ପିଡ୍ ଲିମିଟ୍ ସହରରେ ସାଧାରଣତଃ 30ରୁ 50 କିଲୋମିଟରରେ, ରାସ୍ତା ଅନୁସାରେ ବଦଳିପାରେ। ସ୍ପିଡ୍ ଲିମିଟ୍ରୁ ଅଧିକା ସ୍ପିଡ଼ରେ ଗାଡ଼ି ଚଲାଇଲେ ମଧ୍ୟ ଆପଣଙ୍କୁ 1000ରୁ 2000 ଟଙ୍କା ଏଠି ଫାଇନ୍ ଦେବାକୁ ପଡ଼ିବ। ତାପରେ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ 5000 ପର୍ଯ୍ୟନ୍ତ ଜରିମାନା। ତାପରେ ଯଦି ସିଗ୍ନାଲ ଜମ୍ପ କଲେ, ରେଡ୍ ସିଗ୍ନାଲ ଯଦି ଜମ୍ପ କଲେ, ତାହେଲେ ମଧ୍ୟ ଆପଣଙ୍କୁ ଚାଲାଣ କଟିବ। ତାପରେ ହେଉଛି ଟ୍ରିପଲ୍ ରାଇଡ଼ିଂ। ଗାଡ଼ିରେ ଯଦି ଦୁଇ ଜଣ ଯାଇପାରିବେ ବାଇକ୍ରେ, ଦୁଇ ଜଣରୁ ଯଦି ଅଧିକା ବସେଇଲେ ତାହେଲେ ମଧ୍ୟ ଜୋରିମାନା ଦେବେ। ଠିକ୍ ଅଛି। ତାପରେ ହେଉଛି drunk and drive. Drunk and ଡ୍ରାଇଭ୍ରେ 10,000। ରଙ୍ଗ ସାଇଡ଼୍ ଡ୍ରାଇଭିଂ କଲେ, ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ଦୁର୍ଘଟଣାର ମୁଖ୍ୟ କାରଣ, ଜୋରିମାନା ସହିତ ଅନ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି number plate. High security registration plate ବା HSRP number plate ଲଗାଇବା ଲାଗୁ। ଯେଉଁମାନେ ଫ୍ୟାନ୍ସି କିମ୍ବା ନିୟମ ବିରୋଧୀ ନମ୍ବର ପ୍ଲେଟ୍ ଲଗାଉଛନ୍ତି ବା ଭଙ୍ଗା ଦଦରା ନମ୍ବର ପ୍ଲେଟ୍, ନମ୍ବର ପ୍ଲେଟ୍ ଭଲସେ ଦେଖାହେଉନି, ସେମାନଙ୍କୁ ମଧ୍ୟ ଫାଇନ୍ ଲାଗିବ। ଠିକ୍ ଅଛି। ତା ସହିତ ହେଉଛି ଇ ଚାଲାଣ। ଦେଖନ୍ତୁ, ବର୍ତ୍ତମାନ ଚାଲାଣ ଆପଣଙ୍କର ପଟକିଣି କଟିଯିବ, ଆପଣମାନେ ଜାଣିପାରିବେନି। ଆପଣ ଗାଡ଼ି ନେଇକି ଯାଉଥିବେ, ତ ଘରେ ପହଞ୍ଚିଲା ବେଳକୁ ଚାଲାଣ ଆପଣଙ୍କ ମୋବାଇଲ କି ମେସେଜ ପଳେଇ ଆସିଥିବ ଯେ ଆପଣଙ୍କର ଚାଲାଣଟି କଟିଯାଇଛି। ତ ଆପଣମାନେ ଭାବିବେ, ମୁଁ ତ ଗାଡ଼ିର ଧରା ପଡ଼ିନି, ଚାଲାଣ କିପରି କଟିଲା? ତ।
ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି ନା AI camera, speed camera, ତା ସହିତ CCTV ଦ୍ୱାରା ନିୟମ ଉଲ୍ଲଂଘନକାରୀ ଧରା ପଡ଼ିଲେ ଇ ଚାଲାଣ ଆପଣଙ୍କୁ ଆସିପାରେ। ଚାଲାଣ ଡେରି କଲେ ଆଇନଗତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଇ ଚାଲାଣ ବର୍ତ୍ତମାନ ବହୁତ ମାତ୍ରାରେ କଟୁଛି। ରାସ୍ତାର ବିଭିନ୍ନ ଜାଗାରେ ବର୍ତ୍ତମାନ କ୍ୟାମେରା ଖଞ୍ଜା ହେଇଛି। ତ ଆପଣମାନେ ଭାବିବେନି ଯେ କି ଟ୍ରାଫିକ୍ ପୋଲିସ ନାହାନ୍ତି, ମୋର କିଛି ହେବନି। କିନ୍ତୁ AI camera, speed camera, ଯେତେ ଗାଡ଼ି ସ୍ପିଡ୍ ଥାଉ ଯେ ଆପଣଙ୍କୁ ଧରା ପଡ଼ିଲେ ଫାଇନ୍ ଆପଣଙ୍କ ମୋବାଇଲକି ଡାଇରେକ୍ଟ ମେସେଜ ପଳେଇ ଆସିବ। ଠିକ୍ ଅଛି। ନାବାଳକ ଯଦି ଗାଡ଼ି ଚଲାଉଛନ୍ତି, ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। 25,000 ପର୍ଯ୍ୟନ୍ତ ଜୋରିମାନା, ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ସସ୍ପେଣ୍ଡ, ମାନେ କ'ଣ ସସ୍ପେଣ୍ଡ ହେଇଯିବ। ତେଣୁ 2026ରେ ଆପଣମାନେ ବିଶେଷ ଧ୍ୟାନ ଦେବେ। କ'ଣ ନା ଓଡ଼ିଶାରେ CCTV ଏବଂ AI ଆଧାରିତ ଟ୍ରାଫିକ୍ ନଜରଦାରୀ ରହିଛି। ଦେଖି ଚାହିଁ ଗାଡ଼ି ଚଲେଇବେ। Helmet, signal jump, over speed, mobile ବ୍ୟବହାର ଉପରେ ବିଶେଷ ଯାଞ୍ଚ ହେଉଛି। ଗାଡ଼ିର ସମସ୍ତ ଡକୁମେଣ୍ଟ ସବୁବେଳେ ବୈଧ ରଖିବା ଉଚିତ। ଯଦି ବୈଧ ରଖିନାହାନ୍ତି, ତାହେଲେ ଫାଇନ୍ଟା କେତେବେଳେ କଟିଯିବ ତାର କିଛି ଠିକ୍ ନାହିଁ। ତେଣୁ ଆପଣମାନେ କ'ଣ ନିୟମ ଉଲ୍ଲଂଘନ କରିବା ଉଚିତ ଦେଖନ୍ତୁ। ପ୍ରଥମେ ରହୁଛି ହେଲମେଟ୍ ପିନ୍ଧିବେ, ଲାଇସେନ୍ସ ବିନା ଗାଡ଼ି ଚଲେଇବେ ନାହିଁ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲେଇବେ ନାହିଁ, ମଦ୍ୟପାନ କରି ଗାଡ଼ି ଚଲେଇବେ ନାହିଁ, ଟ୍ରିପୁଲ୍ ରାଇଡ଼ିଂ କରିବେ ନାହିଁ। ତା ସହିତ ଆପଣମାନଙ୍କୁ କହୁଛି, ଏଇସବୁ ଦି ନିୟମ ଯଦି ନ ମାନୁଛି, ଇନ୍ସୁରାନ୍ସ ନଥିଲେ ଗାଡ଼ି ଚଲେଇବେନି ଆଉ ଛୋଟ ଛୁଆଙ୍କୁ ଗାଡ଼ି ଦେବେନି ଯେଉଁମାନଙ୍କର 18 ବର୍ଷ ହେଇନି। ଆଉ ଯଦି ନ ମାନିବେ, ତାହେଲେ ଆପଣଙ୍କର ଫାଇନ୍ଟି କଟିଯିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.